ତ ଆଜି ଆମେ ଜାଣିବା ମୁଁ ଫରେଭର ବିଜନେସକୁ କେମିତି ଅଟୋମେଟ୍ କରିଛି। କାହିଁକି ନା ଫ୍ରେଣ୍ଡ, ଆଜିକା ଡେଟ୍ରେ ଡିଜିଟାଲର ଜମାନା। ଯେମିତି ଯେମିତି ଟେକ୍ନୋଲୋଜି ବଢୁଛି, ଯେମିତି ଯେମିତି ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ବଢୁଛି, ଯେମିତି ଯେମିତି ସମୟ ବଢୁଛି, ଆପଣଙ୍କ କାମ କରିବା ତରିକା ବି ଚେଞ୍ଜ କରିବାକୁ ପଡିବ। ଅଦରୱାଇଜ ଆପଣ ଏମିତି ହେବେ କି ଆପଣ ଲୋକ ଖୋଜି ବୁଲିବେ କି ଲୋକ କୋଉଠି ମିଳିବେ। କାହିଁକିନା ଆଜିକା ଡେଟ୍ରେ ଫ୍ରେଣ୍ଡ, ବହୁତ ଲୋକ ମୁଁ ଯେତିକି କଥା ହେଇଛି ଜାଣିପାରୁଛି କି ସେମାନଙ୍କ ଗୋଟେ ଜିନିଷ ପ୍ରୋବ୍ଲେମ ରହୁଛି କି ଯିଏକି ଲିଡ୍ ଜେନେରେସନ, ମାନେ ସେ ତାର ପ୍ରସ୍ପେକ୍ଟକୁ ଜର୍ଣ୍ଣିକୁ ଡିସାଇଡ କରିବା ପାଇଁ କଣ କରାଯାଏ କି ସେ ଯୋଉ ପର୍ସନର ଆମେ ଡିସାଇଡ କରୁଛୁ ଗୋଟେ ଲିଡ୍, ଲୋକ କୋଉଠି ମିଳିବେ, ଆଉ ଯଦି ଲୋକ ମିଳିଗଲା ପରେ ତାକୁ ଏତେ କିଏ ବୁଝାଇବ କିଏ? ତ ସେଇ ଜିନିଷ ପ୍ରୋବ୍ଲେମ ଥାଉଛି ଆଜିକା ଡେଟ୍ରେ। ତ ମେନଲି କେମିତି ରହିବ କି ଆପଣଙ୍କୁ ଯଦି ସେ ସିଷ୍ଟମ ମିଳିଯିବ ଅଟୋମେସନ ସିଷ୍ଟମ ଦ୍ୱାରା କି କ୍ୱାଲିଟି ଲିଡ୍ ଆଇବ, ସିର୍ଫ ଲିଡ୍ ନୁହଁ, କ୍ୱାଲିଟି ଲିଡ୍, ମାନେ ସିଏ ଯିଏକି ଅଲରେଡି ଇଣ୍ଟରେଷ୍ଟେଡ ଥିବ। କାହିଁକିନା ଫରେଭର ଲିଭିଂ ପ୍ରଡକ୍ଟସ କିମ୍ବା ନେଟୱାର୍କ ମାର୍କେଟିଂ କମ୍ପାନୀରେ ସେ ଦୁଇଟା ଜିନିଷ ଦରକାର, ଯିଏକି ଆପଣଙ୍କ ସହିତ ଜଏନ୍ କରିବ କିମ୍ବା ଆପଣଙ୍କର ପ୍ରଡକ୍ଟକୁ ବାଇ କରିବ।